ଆପଣଙ୍କ ଘରର କାନ୍ଥରେ ବି ଉଠୁଛି କି ଏଇ ଗଛ? କାନ୍ଥ ଏବଂ ଛାତର ଫାଟରେ ପକେଇ ଦିଅନ୍ତୁ, ବାସ୍ ଏଇ ଗୋଟେ ଜିନିଷ, ଆଉ କେବେ ବି କାନ୍ଥରେ ଉଠିବନି କୌଣସି ଗଛ। ଘରର କାନ୍ଥ ଏବଂ ଛାତରେ ଅଶ୍ଵତଥ ଗଛ ବଢୁଥିବାର ଆପଣ ଦେଖିଥିବେ। ଏହି ଗଛର ଚେର କାନ୍ଥ ଭିତରକୁ ପଶି ଘରକୁ ବହୁତ କ୍ଷତି ପହଞ୍ଚାଇପାରେ। ତେଣୁ ଏମିତି ଗଛକୁ ତୁରନ୍ତ ଘରୁ କାଢି ଫୋପାଡ଼ି ଦେବା ଉଚିତ। ହେଲେ ପ୍ରଶ୍ନ ଉଠେ, ଘରର କାନ୍ଥରେ ଏ ଗଛ ଉଠନ୍ତି କେମିତି? ପ୍ରକୃତରେ ପକ୍ଷୀମାନେ ଅଶ୍ଵତଥ ଏବଂ ବଟ ଗଛର ମଞ୍ଜି ଖାଇ ଛାତ ଏବଂ କାନ୍ଥର ଫାଟମାନଙ୍କରେ ଫିଙ୍ଗି ଦିଅନ୍ତି। ଟିକେ ଅନୁକୂଳ ପାଗ ପାଇଲେ ଏହି ମଞ୍ଜି ଗୁଡ଼ିକ ଗଜା ହୋଇ ଗଛ ଭାବେ ବଢ଼ନ୍ତି। ଯଦିଓ ଏଗୁଡ଼ିକ ଛୋଟ ଚାରା ଗଛ ପରି ଦେଖାଯାନ୍ତି, ହେଲେ ଏଗୁଡ଼ିକର ଚେର ଶୀଘ୍ର ଭିତରକୁ ବ୍ୟାପିଯାଏ। କାନ୍ଥରେ ଥିବା ଫାଟ ଏବଂ ପାଣି ଜମୁଥିବା ସ୍ଥାନଗୁଡ଼ିକ ଏହି ଗଛଗୁଡ଼ିକ ପାଇଁ ଅନୁକୂଳ ହୋଇଥାଏ। ବିଶେଷ କରି ବର୍ଷା ଋତୁରେ ଏହି ଗଛଗୁଡ଼ିକ ବେଶୀ ବଢ଼ନ୍ତି। ଏହି ଗଛଗୁଡ଼ିକୁ ଏକଦମ ମୂଳରୁ ଉପାଡ଼ିବା ଆବଶ୍ୟକ, ନଚେତ୍ ଯେତେ ଉପାଡ଼ିଲେ ବି ଏହା ପୁଣି ବଢ଼ିଯାଏ। ଏହି ଗଛକୁ ଘରୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଫୋପାଡ଼ିବା ପାଇଁ ଏକଦମ ଭିତରକୁ ମୂଳରୁ କାଟି ଦିଅନ୍ତୁ। ଏହାପରେ ଏକ ଡ୍ରିଲ୍ ମେସିନ୍ ସାହାଯ୍ୟରେ କିମ୍ବା କୌଣସି ଧାରୁଆ ସଂକୀର୍ଣ୍ଣ ଅସ୍ତ୍ର ବ୍ୟବହାର କରି ଗଛ ମୂଳରୁ 2ରୁ 3ଟି ଗାତ କରନ୍ତୁ। ଏହି ଗାତ ଗୁଡ଼ିକରେ ଲୁଣ କିମ୍ବା ପାଣି ମିଶି ନଥିବା ବ୍ଲିଚ୍ ଢାଳି ଦିଅନ୍ତୁ। ଲୁଣ କିମ୍ବା ବ୍ଲିଚିଂ ଗଛର ମୂଳକୁ ଶୁଖାଇଦେବ ଏବଂ ଧୀରେ ଧୀରେ ନଷ୍ଟ କରିଦେବ। ଏହି ପ୍ରକ୍ରିୟାକୁ କିନ୍ତୁ କିଛି ଦିନ ଯାଏଁ ପୁନରାବୃତ୍ତି କରିବାକୁ ପଡ଼ିବ, ନଚେତ୍ ଏଥିପାଇଁ ବଜାରରେ ରାସାୟନିକ ପଦାର୍ଥ ମଧ୍ୟ ଉପଲବ୍ଧ। ହେଲେ ଧ୍ୟାନ ରଖିବେ, ଏସବୁ ବ୍ୟବହାର କରିବା ସମୟରେ ଗ୍ଲୋଭ୍ସ ପିନ୍ଧିବା ଉଚିତ। ଏହି ପଦ୍ଧତି କାନ୍ଥକୁ କ୍ଷତି ନକରି ଗଛକୁ ସବୁଦିନ ପାଇଁ ହଟାଇଦେବ। ଗଛ ମୂଳ ସମ୍ପୂର୍ଣ୍ଣ ମରିଯିବା ପରେ କାନ୍ଥ କିମ୍ବା କାନ୍ଥର ଛାତର ଫାଟକୁ ସିମେଣ୍ଟ କିମ୍ବା ଜଳ ପ୍ରତିରୋଧକ ଯୌଗିକ ସହ ତୁରନ୍ତ ପୂରଣ କରିଦେବା ଉଚିତ। କେବଳ ସେତିକି ନୁହେଁ, ବରଂ ଛାତକୁ ନିୟମିତ ସଫା କରିବା ମଧ୍ୟ ଜରୁରୀ। ଏହା ପାଣି ଜମିବା ଏବଂ ନୂଆ ଗଛ ବଢ଼ିବାକୁ ବନ୍ଦ କରିଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।